ହମାସ ବିରୋଧରେ ଗାଜାରେ ଇସ୍ରାଏଲର ଆର ପାର ଲଢ଼େଇ। ଗାଜାରୁ ହମାସ ଆତଙ୍କୀଙ୍କୁ ସଫା କରିବାକୁ ପଣ କରିଛନ୍ତି ଇସ୍ରାଏଲି ସେନା। ଖୋଜି ଖୋଜି ଲୁଚିଥିବା ଆତଙ୍କୀଙ୍କୁ ଆକ୍ରମଣ କରୁଛି ଆଇଡିଏଫ୍। ଅକ୍ଟୋବର 7ରେ ହମାସ ଆକ୍ରମଣରେ ସାମିଲ ଥିବା କିଛି ଆତଙ୍କୀ ମୁଖ୍ୟଙ୍କୁ ହତ୍ୟା କରିଛି ଇସ୍ରାଏଲ ସେନା। ତେବେ ହମାସ ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଇସ୍ରାଏଲି ସେନା ଦିନକୁ ଦିନ ଅଧିକ ମଜବୁତ ରଣନୀତି ପ୍ରସ୍ତୁତ କରୁଛନ୍ତି। ଗାଜାରେ ମୁତୟନ ସୈନିକଙ୍କ ମନୋବଳ ବଢ଼ାଇବାକୁ ସେଠାରେ ପହଞ୍ଚିଛନ୍ତି ଆଇଡିଏଫ୍ର ଟପ୍ ଅଫିସର। ଜେନେରାଲ ର୍ୟାଙ୍କର ଅଧିକାରୀମାନେ ଗାଜାରେ ପହଞ୍ଚି ଇସ୍ରାଏଲ ସେନାର ଯୁଦ୍ଧ କୌଶଳକୁ ଅଧିକ ଶାଣିତ କରାଇଛନ୍ତି। ସୈନିକମାନଙ୍କର ରଣକୌଶଳ ପରଖିବା ସହ ସେମାନଙ୍କୁ ଅଧିକ ଟ୍ରେନିଂ ଦେଉଛନ୍ତି। ଇସ୍ରାଏଲ ଶପଥ ନେଇଛି, ଗାଜାରୁ ହମାସ ଆତଙ୍କବାଦୀଙ୍କୁ ସମୂଳେ ବିନାଶ କରିଦେବ। ଯେ ପର୍ଯ୍ୟନ୍ତ ଶରଣାର୍ଥୀମାନଙ୍କୁ ନ ଛାଡ଼ିଛି ହମାସ, ସେ ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ ହେବାର ପ୍ରଶ୍ନ ଉଠୁନି ବୋଲି ଚେତାବନୀ ଦେଇଛି ଇସ୍ରାଏଲ। ଯେତେବେଳେ ମାସେ ପରେ ଯୁଦ୍ଧ ହେବ ଏବଂ ୟାର ଭିତରେ ଯୁଦ୍ଧରେ ପ୍ରତିଦିନ ଦେଖିବା କି ଯେତେବେଳେ ଘମାଘୋଟ ଯୁଦ୍ଧ ଚାଲିଛି ଏବଂ ଆଇଡିଏଫ୍ ପଶି ଗାଜାରେ ପଶି ହମାସର ଆତଙ୍କୀ ଶିବିରକୁ ନଷ୍ଟ କରୁଛି ଏବଂ ଘମାଘୋଟ ଯୁଦ୍ଧ ଭିତରେ ୟାର ଭିତରେ ଟପ୍ ଅଫିସର ମାନେ ପହଞ୍ଚିଛନ୍ତି ଏବଂ ସୈନିକମାନଙ୍କର ମନୋବଳକୁ ବଢ଼ାଇଛନ୍ତି। ଏଭଳି ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅର୍ଥାତ୍ କହିପାରିବା, ଆତ୍ମରକ୍ଷାର ଦ୍ୱାହି ଦେଇ ହମାସ ନାଁରେ ଗାଜା ଷ୍ଟ୍ରିପ୍ରେ ଆକ୍ରମଣ ଯେହେତୁ ଜାରି ରଖିଛି ଇସ୍ରାଏଲ, ଇସ୍ରାଏଲି ଡିଫେନ୍ସ ଫୋର୍ସର ଘନ ଘନ ରକେଟ ବୋମା ମାଡ଼ରେ ଗାଜା ପୁରାପୁରି ଛାରଖାର ହୋଇଯାଉଛି। ୟାରି ଭିତରେ ହମାସ ପାଇଁ ବିପଦ ହେଉଛନ୍ତି ଇସ୍ରାଏଲ ସେନା। ଆର ପାର ଲଢ଼େଇ କରୁଛି ଇସ୍ରାଏଲି ସେନା, ଖୋଜି ଖୋଜି ନିପାତ କରୁଛି। ସବୁଠୁ ବଡ଼ ହସ୍ପିଟାଲ ଉପରେ ମଧ୍ୟ ଆଟାକ୍ ହୋଇଛି। ଆକ୍ରମଣରେ ଅନେକଙ୍କ ମୃତ୍ୟୁ ହୋଇଥିବାର ସୂଚନା। ଯେତେବେଳେ ନୂଆ ଷ୍ଟ୍ରାଟେଜି ଆପଣେଇଛି ଆଇଡିଏଫ୍, କାହିଁକି ନା ସେନାର ବରିଷ୍ଠ ଅଧିକାରୀମାନେ ଯାଇଛନ୍ତି ଏବଂ ସେଠାରେ ସୈନିକମାନଙ୍କ ମନୋବଳକୁ ବଢ଼ାଇଛନ୍ତି। ଗ୍ରାଉଣ୍ଡରେ ଆଟାକକୁ ଜୋରଦାର କରିଛି। ଖୋଜି ଖୋଜି ନିପାତ କରୁଛନ୍ତି ଆତଙ୍କୀ, ହମାସ ଆତଙ୍କୀମାନଙ୍କୁ ଆଇଡିଏଫ୍। ତ ଏଭଳି ବର୍ତ୍ତମାନ ସମୟରେ ଇସ୍ରାଏଲି ସେନା ଯେଉଁ ନୂଆ ରଣନୀତି ବା ନୂଆ ଷ୍ଟ୍ରାଟେଜି ଆପଣେଇଛି ଏବଂ ଏଥିରେ ନିଶ୍ଚିତ ଭାବରେ ସେମାନଙ୍କୁ ସଫଳତା ମିଳୁଛି, କାହିଁକିନା ଖୋଜି ଖୋଜି ଯେଉଁଠି ଆତଙ୍କବାଦୀ ଲୁଚି ରହିଛନ୍ତି ଏବଂ ଅନେକଙ୍କର ଜୀବନ ମଧ୍ୟ ଗଲାଣି, ଅନେକ ହମାସ କମାଣ୍ଡରଙ୍କର ମଧ୍ୟ ଜୀବନ ମଧ୍ୟ ନେଲାଣି ଆଇଡିଏଫ୍। ହମାସ ପାଇଁ ଏବେ ବର୍ତ୍ତମାନ ଆତଙ୍କ ହେଉଛନ୍ତି ଇସ୍ରାଏଲି ସେନା। ଆର ପାର ଲଢ଼େଇ କରୁଛନ୍ତି ଇସ୍ରାଏଲି ସେନା। ଆତଙ୍କୀକୁ ସଫା କରିବାକୁ ଯେମିତି ଆଇଡିଏଫ୍ ପୁରାପୁରି ରଣନୀତି କରିଛି, ପୁରା ପଣ କରିଛି। ତ ଗାଜାରେ ଇସ୍ରାଏଲର ଯେଉଁ ଆର ପାର ଲଢ଼େଇ ଚାଲିଛି, କେମିତି ଖୋଜି ଖୋଜି ନିପାତ କରୁଛି, କ'ଣ ଷ୍ଟ୍ରାଟେଜି ଆପଣେଇଛି, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ପ୍ରଜ୍ଞା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା ଡିଟେଲ୍ସରେ ବୁଝାଇବେ ଦର୍ଶକମାନଙ୍କୁ କି କେମିତି ଚାଲିଛି ଆର ପାର ଲଢ଼େଇ। ପ୍ରଜ୍ଞା, ଯେତେବେଳେ ଗାଜାରେ ଜୋରଦାର ଲଢ଼େଇ ଚାଲିଛି, ଆମେ ଦେଖୁଛୁ ଆର ପାର ଲଢ଼େଇ। ଏ ଆର ପାର ଲଢ଼େଇରେ ଅନେକ ଦେଖିବା କି ଯେଉଁ ହମାସର ଯେଉଁ କମାଣ୍ଡର ରହିଛନ୍ତି, ସେମାନଙ୍କର ମଧ୍ୟ ଜୀବନ ଗଲାଣି। କିନ୍ତୁ ୟାର ଭିତରେ କେମିତି ଚାଲିଛି, କ'ଣ ସବୁ ଷ୍ଟ୍ରାଟେଜି ଆପଣା ଯାଉଛି, କେମିତି ଗ୍ରାଉଣ୍ଡରେ ଚାଲିଛି, ଆଇଡିଏଫ୍ ଅପରେସନ କରୁଛି?
ଦେଖନ୍ତୁ ସ୍ୱାଗତିକା, ଯେପରିକି ଆପଣ କହୁଥିଲେ ଯେ ବର୍ତ୍ତମାନ ଗାଜାରେ ଇସ୍ରାଏଲ ତାର ଆର ପାର ଲଢ଼େଇ ଚାଲିଛି ଆଉ ହମାସକୁ ସମ୍ପୂର୍ଣ୍ଣ ରୂପେ ଗାଜାରୁ ନିପାତ କରିବା ପାଇଁ ପଣ ମଧ୍ୟ ନେଇଛି। ତେବେ ୟା ଭିତରେ ହମାସ ଆତଙ୍କୀକୁ ଇସ୍ରାଏଲ ଖୋଜି ଖୋଜି ବର୍ତ୍ତମାନ ମାରୁଛି। ତେବେ ଗାଜାର ବଙ୍କର କୁହନ୍ତୁ, ସୁଡ଼ଙ୍ଗ କୁହନ୍ତୁ, ଯେଉଁଠି ବି ସେ ହମାସ ଆତଙ୍କୀମାନେ ଲୁଚି ରହିଛନ୍ତି, ତାଙ୍କୁ ସେ ବର୍ତ୍ତମାନ ଗୋଟା ଗୋଟା କରି ଖୋଜି ଖୋଜି ମାରୁଛି ବା କହିପାରିବା ଯେ ବର୍ତ୍ତମାନ ଇସ୍ରାଏଲ ରକ୍ତମୁଖା ହୋଇଛି। ତେବେ ନକବା ୟୁନିଟ୍ର ଅନେକ ଆତଙ୍କୀକୁ ବା ପହରଦିନ ଆମେ କହିପାରିବା ଯେ ଇସ୍ରାଏଲର ସେନା ଯିଏ ଅଛି ତାକୁ ସଫା କରିଛନ୍ତି। ତେବେ ଏଇ ନକବା ୟୁନିଟ୍ ବିଷୟରେ ଜାଣିବା ପୂର୍ବରୁ ମୁଁ ଟିକେ ଏଇ ୟୁନିଟ୍ ବିଷୟରେ କହିଦେବି ଯେ ଏଇ ୟୁନିଟ୍ ଯେଉଁ ଅକ୍ଟୋବର 7ରେ ଯେଉଁ ହମାସ ଆକ୍ରମଣ କରିଥିଲା, ସେତେବେଳେ ହମାସର ବିଭିନ୍ନ ୟୁନିଟ୍କୁ କିଛି ଦାୟିତ୍ୱ ବଣ୍ଟା ଯାଇଥିଲା। ଯେପରିକି ଗୋଟେ ୟୁନିଟ୍କୁ ଦିଆଯାଇଥିଲା ଦାୟିତ୍ୱ ଯେ ସେମାନେ ହେଉଛି ଇସ୍ରାଏଲ ଉପରେ ଆକ୍ରମଣ କରିବେ, ଯେଉଁ ମିଲିଟାରୀ ବେସ୍ ରହିଛି ତା ଉପରେ ଆକ୍ରମଣ କରିବେ। ଆଉ ଗୋଟେ ୟୁନିଟ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ ସେମାନେ ଇସ୍ରାଏଲର ଆକ୍ରମଣକୁ କାଉଣ୍ଟର କରିବେ ଏବଂ ଆଉ ଏକ ୟୁନିଟ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ ସେମାନେ ଯଥା ସମ୍ଭବ ଇସ୍ରାଏଲର ଯେଉଁ ନାଗରିକମାନେ ଅଛନ୍ତି ତାଙ୍କୁ ହଷ୍ଟେଜେସ୍ ବନେଇକି ଗାଜାକୁ ନେଇ ଆସିବେ। ତ ଏଇ ଯେଉଁ ବିଭିନ୍ନ ୟୁନିଟ୍କୁ ବିଭିନ୍ନ ଦାୟିତ୍ୱ ବଣ୍ଟା ଯାଇଥିଲା, ତା ଭିତରୁ ଏଇ ଯେଉଁ ନକବା ୟୁନିଟ୍ର ଅନେକ ଆତଙ୍କୀକୁ ସଫା କରିଛି କିଏ ନା ବର୍ତ୍ତମାନ ଆଇଡିଏଫ୍ ସେନା ସଫା କରିଛି। ଆଉ ୟାର ପ୍ରମାଣ ମଧ୍ୟ ସେ ନିଜେ ତାର ନିଜର ଯେଉଁ ୱେବସାଇଟ୍ ରହିଛି, ଆଇଡିଏଫ୍ ସେନାଙ୍କର ଯେଉଁ ଅଫିସିଆଲ ୱେବସାଇଟ୍, ସେଥିରେ ସେ ପ୍ରେସ୍ ରିଲିଜ୍ ମାଧ୍ୟମରେ ମଧ୍ୟ ବର୍ତ୍ତମାନ ଦେଖିପାରୁଛନ୍ତି ସେ ପ୍ରେସ୍ ରିଲିଜ୍ରେ ମଧ୍ୟ କହିଛନ୍ତି ଯେ ଆଇଡିଏଫ୍ ଆଉ ଆଇଏସ୍ଏ ମିଶିକି ସେ ନକବା ଟେରରିଷ୍ଟ ମାନଙ୍କୁ ମଧ୍ୟ, ତା ଭିତରେ ତାଙ୍କର ଯେଉଁ ଲିଡର ଅଛନ୍ତି ବା ତାଙ୍କର ଯେଉଁ କମାଣ୍ଡର ଅଛନ୍ତି, ତାଙ୍କୁ ମଧ୍ୟ ସେମାନେ ହତ୍ୟା କରିଛନ୍ତି। ତେବେ ନକବା ୟୁନିଟ୍ର ଯେଉଁ କମାଣ୍ଡର ଅହମ୍ମଦ ମୁସା, ତାଙ୍କୁ ମଧ୍ୟ ସେ ନିହତ କରିଛନ୍ତି ବା ହତ୍ୟା କରିଛନ୍ତି, ଯାହାଙ୍କୁ କୁହାଯାଉଛି ଯେ ଅକ୍ଟୋବର 7ରେ ଯେଉଁ ଆକ୍ରମଣ ହୋଇଥିଲା ସେଥିରେ ଏହି ଅହମ୍ମଦ ମୁସାଙ୍କର ଏକ ପ୍ରମୁଖ ଭୂମିକା ରହିଥିଲା। ତେବେ ଏତଦ୍ ବ୍ୟତୀତ ଯେଉଁ ଆତଙ୍କୀ ପ୍ଲାଟୁନ୍ ରହିଛି ତାର କମାଣ୍ଡର ଯେଉଁ ଓମାର ଅଲହାଦି ଅଛନ୍ତି, ତାଙ୍କୁ ମଧ୍ୟ ଏଇ ଆଇଡିଏଫ୍ ସେନା ହତ୍ୟା କରିଥିବାର ପ୍ରମାଣ ମଧ୍ୟ ସେମାନେ ନିଜେ ପ୍ରେସ୍ ରିଲିଜ ମାଧ୍ୟମରେ ଦେଇଛନ୍ତି। ଆଉ ଏ ଦୁଇ ଜଣ ଯାକ ଯେଉଁ କମାଣ୍ଡର ମୁଁ କଥା କହୁଥିଲି ଏବଂ ଯେଉଁ ଦୁଇଟି ଯାକ ୟୁନିଟ୍ ସେଇ 7 ଅକ୍ଟୋବରରେ ଯେଉଁ ହମାସ ଆକ୍ରମଣ କରିଥିଲା, ସେଥିରେ ଦୁଇ ଜଣଙ୍କର ପ୍ରମୁଖ ଭୂମିକା ରହିଥିଲା ଏବଂ ପ୍ରମୁଖ ସେମାନେ ଆକ୍ରମଣକୁ ମଧ୍ୟ ଏକ ଅଞ୍ଜାମ ଦେଇଥିଲେ। ତେବେ ଅନ୍ୟ ଏତଦ୍ ବ୍ୟତୀତ ଯେଉଁ ଅନ୍ୟ 19 ଆତଙ୍କବାଦୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ଏଇ ଯେଉଁ ଆଇଡିଏଫ୍ ତାଙ୍କୁ ଖୋଜି ଖୋଜି ମାରିଛି। ଆଉ ଏଇ ଯେଉଁ 19 ଆତଙ୍କବାଦୀକୁ ସେମାନେ ଯେଉଁ ଆଇଡିଏଫ୍ ସେନା ହତ୍ୟା କରିଛନ୍ତି, ତେବେ ସେମାନେ ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରୁଥିଲେ। ଯଦି ବର୍ତ୍ତମାନ ହେଉଛି ଏଇ 19 ଆତଙ୍କୀକୁ ଆଇଡିଏଫ୍ ଯଦି ମାରିନଥାନ୍ତା ବା ହତ୍ୟା କରିନଥାନ୍ତା, ତେବେ ହୁଏତ ଆଉ କିଛି ସମୟ ପରେ ବା ଗୋଟେ ଦିନ ପରେ ଏଇ 19 ଆତଙ୍କବାଦୀ ପୁଣି ଥରେ ଇସ୍ରାଏଲ ଉପରେ ଆକ୍ରମଣ କରିଥାନ୍ତେ, ଯେଉଁଟାକି କଣ୍ଟିନ୍ୟୁଅସଲି ଯୁଦ୍ଧ ଚାଲିଛି ଏବଂ ହମାସ ଆଉ ଇସ୍ରାଏଲ ମଧ୍ୟରେ। ତ ଏଇ 19 ଆତଙ୍କବାଦୀମାନେ ମଧ୍ୟ ଇସ୍ରାଏଲ ଉପରକୁ ଆକ୍ରମଣ କରିଥାନ୍ତେ। ଆଉ ତା ପୂର୍ବରୁ ସେମାନେ ଏଇ 19 ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାନେ ତାଙ୍କୁ ହତ୍ୟା କରିଛନ୍ତି, ଆକ୍ରମଣ କରିଛନ୍ତି। ତେବେ ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ଏଇ ଯେଉଁମାନେ ମୁଁ କହୁଥିଲି, ଯେଉଁ ଏମାନେ ପ୍ଲାନ୍ କରୁଥିଲେ ବା ଯୋଜନା କରୁଥିଲେ। ତେବେ ଏତଦ୍ ବ୍ୟତୀତ ଯେଉଁ ଆଇଡିଏଫ୍ର ଯେଉଁ ସେନା ଅଛନ୍ତି, ସେମାନେ ତାଙ୍କର ଯେଉଁ 402 ଡିଭିଜନର ଯେଉଁ ଆର୍ମ କମାଣ୍ଡର ଅଛନ୍ତି ବା ଯେଉଁ ଲଢୁଆ ବିମାନ ରହିଛି, ସେଇ ଲଢୁଆ ବିମାନ ମାଧ୍ୟମରେ ସେମାନେ ଉପରୁ ବା ଆକାଶ ମାର୍ଗରୁ ଏକ ସମୁଦ୍ର ତଟରେ ଗୋଟେ କଣ୍ଟେନରକୁ ସେମାନେ ଉପରୁ ଠାବ କରିଥିଲେ। ଆଉ ତଳକୁ ଆସି ସେ କଣ୍ଟେନରକୁ ଯେତେବେଳେ ସେମାନେ ଦେଖିଥିଲେ, ସେ କଣ୍ଟେନର ଭିତରେ ପାଖାପାଖି 20ଟି ରକେଟ ଲଞ୍ଚର ଥିଲା। ଆଉ ସେଇ 20ଟି ରକେଟ ଲଞ୍ଚରକୁ ପାଇବା ପରେ ସେମାନେ ସେଇ 20ଟି ରକେଟ ଲଞ୍ଚରକୁ ମଧ୍ୟ ତାଙ୍କୁ ନିଜେ ମାନେ ଧ୍ୱସ୍ତ କରିଛନ୍ତି ଏବଂ ତାର ମଧ୍ୟ ସେମାନେ ଏକ ପ୍ରେସ୍ ରିଲିଜ ମାଧ୍ୟମରେ ମଧ୍ୟ ତାର ସୂଚନା ଦେଇଛନ୍ତି ଯେ ଆଇଡିଏଫ୍ର ଯେଉଁ ଟ୍ରୁପ୍ ମାନେ ଅଛନ୍ତି, ସେମାନେ କିପରି 20ଟି ରକେଟ ଲଞ୍ଚରକୁ ଆକାଶ ମାର୍ଗରୁ ଦେଖିଥିଲେ ଏବଂ ତଳକୁ ଆସି ସମୁଦ୍ର ତଟରେ ସେ 20 ରକେଟ ଲଞ୍ଚରକୁ ନଷ୍ଟ ମଧ୍ୟ କରିଦେଇଥିଲେ। ଆଉ ୟାର ଏକ ଭିଜୁଆଲ ବା ୟାର ଏକ ଦୃଶ୍ୟ ମଧ୍ୟ, ଯେଉଁ ରକେଟ ଲଞ୍ଚର କିପରି ଭାବରେ ଥିଲା, କିପରି ଭାବରେ 20ଟି ରକେଟ ଲଞ୍ଚରକୁ ଗୋଟିଏ ସ୍ଥାନରେ କିପରି ଲୁଚେଇକି ରଖାଯାଇଥିଲା, ତାର ଭିଡ଼ିଓ ମଧ୍ୟ ସେମାନେ ଆଇଡିଏଫ୍ ସେନା ପ୍ରମାଣ ମାନେ ଜାରି କରିଛନ୍ତି। ତାର ଭିଡ଼ିଓ ମୁଁ ଦେଖେଇବି। ଏ ଦେଖନ୍ତୁ, ଇଏ ହେଉଛି ସେଇ ଭିଡ଼ିଓ। ଆକୁ ମୁଁ ପ୍ଲେ କରୁଛି। ଇଏ ହେଉଛି ସେଇ ଭିଡ଼ିଓ। ଏହା ଭିତରେ ଏଇ ଯେଉଁ କଣ୍ଟେନର କଥା ମୁଁ କହୁଥିଲି, ୟା ଭିତରେ ଇସ୍ରାଏଲର ସେନାମାନେ ଆକାଶରୁ ତଳକୁ ଓହ୍ଲାଇଛନ୍ତି।
ତାହେଲେ ଆମେ ଭିଡିଓ ମାଧ୍ୟମରେ ଏହା ବୁଝିବାକୁ ପଡିବ କି ପ୍ରଜ୍ଞା, ଯେତେବେଳେ ନେତାନ୍ୟାହୁଙ୍କ ମୁଖ୍ୟ ଅସ୍ତ୍ର ପାଲଟିଛି କି ଆଇଡିଏଫ୍, ଏ ପୁରା ଷ୍ଟ୍ରାଟେଜି, ଟପ୍ ଅଫିସର ମାନେ ଯାଇଛନ୍ତି, ସୈନିକଙ୍କ ମନୋବଳକୁ ବଢାଉଛନ୍ତି, ଇଏ ଗୋଟେ ନୂଆ ଆମେ କହିପାରିବା କି ଷ୍ଟ୍ରାଟେଜି ସହିତ ଆଗକୁ ବଢୁଛି, କାହିଁକି ନା ଆଇଡିଏଫ୍ ଯେଉଁଭଳି ଭାବରେ ହମାସ ଆତଙ୍କୀ କମାଣ୍ଡରଙ୍କୁ ମଧ୍ୟ ନିହତ କଲେଣି।
ତଳକୁ ଓହ୍ଲାଇକି ଆଜ୍ଞା, ଏଇ କଣ୍ଟେନର। ନିଶ୍ଚିତ ସ୍ୱାଗତିକା, କାହିଁକିନା ଦେଖନ୍ତୁ, ଇଏ ହେଉଛି ସେ ରକେଟ ଲଞ୍ଚର ଦୃଶ୍ୟ ଯାହା ବର୍ତ୍ତମାନ ସେମାନେ ଆଇଡିଏଫ୍ ସେନା ପକ୍ଷରୁ ଜାରି କରାଯାଇଛି। କିପରି ଭାବରେ ଗୋଟେ କଣ୍ଟେନରରେ 20ରୁ ଉର୍ଦ୍ଧ୍ୱ କହିପାରିବା ଯେ ସେମାନେ ଜାରି କରିଛନ୍ତି ଏ ଭିଡ଼ିଓକୁ, 20ରୁ ଅଧିକ ରକେଟ ଲଞ୍ଚରକୁ ସେମାନେ ରଖିଛନ୍ତି ଏବଂ ପ୍ରେସ୍ ରିଲିଜ ମାଧ୍ୟମରେ ମଧ୍ୟ ସେ ଭିଡ଼ିଓର ଲିଙ୍କକୁ ମଧ୍ୟ ଅଫିସିଆଲ ଲିଙ୍କ, ତାଙ୍କ ଅଫିସିଆଲ ସାଇଟ୍ରେ ମଧ୍ୟ ସେ ଲିଙ୍କକୁ ସେମାନେ ଆଭେଲେବୁଲ କରିଛନ୍ତି ଯେ ସେମାନେ କିପରି ସେ ରକେଟ ଲଞ୍ଚରକୁ ପାଇଛନ୍ତି ଆଉ ତାକୁ ନଷ୍ଟ କରିଛନ୍ତି। ତାପରେ ମଧ୍ୟ ଆଉ ଏକ ସେମାନେ ଏକ ଖୁଲାସା କରିଛନ୍ତି ଯେ ବର୍ତ୍ତମାନ ଯେଉଁ ଲୋକଙ୍କ ଘରେ ବା ଆମେ ମଧ୍ୟ ଲଗାତାର ଭାବେ ଯେଉଁ ଆଲୋଚନା କରୁଛନ୍ତି ଯେ ଏଇ ଯେଉଁ ଗାଜାରେ ସାଧାରଣ ଯେଉଁ ସିଭିଲିଆନ୍ସ ମାନେ ଅଛନ୍ତି, ତାଙ୍କ ପାଖରୁ ମଧ୍ୟ ଅସ୍ତ୍ରଶସ୍ତ୍ର ମିଳୁଛି ବା ତାର ମଧ୍ୟ ପ୍ରମାଣ ଗୋଟେ ପରେ ଗୋଟେ ଜାରି କରୁଥାଏ ସବୁବେଳେ ଇସ୍ରାଏଲ ସେନା। ଏବଂ ବର୍ତ୍ତମାନ ମଧ୍ୟ ଏଇ ଯେଉଁ ରକେଟ ଲଞ୍ଚର ମିଳିବା ପରେ ଆଖପାଖ ଅଞ୍ଚଳରେ ଆଇଡିଏଫ୍ ସେନା ଆହୁରି ସର୍ଚ୍ଚ ଅପରେସନକୁ ତୀବ୍ର କରିଥିଲେ। ଆଉ ସେତେବେଳେ ସେମାନେ ଆଉ ଏକ ପ୍ରମାଣ ପାଇଥିଲେ ଯେ କିପରି ଭାବରେ ସିଭିଲିଆନ୍ସ ପାଖରେ ତାଙ୍କର ଯେଉଁ ଆମେ କହିପାରିବା ଯେ ଯେଉଁ ଅସ୍ତ୍ରଶସ୍ତ୍ର କିପରି ଲୁଚାଇଛନ୍ତି ଏବଂ ତାଙ୍କ ପାଖରେ ଗୋଟେ ପ୍ରମାଣ ମିଳିଥିଲା ଯେ ଯେଉଁ ଆବାସିକ ଯେଉଁ ସ୍ଥାନ ଅଛି, ସେଇ ଆବାସିକ ସ୍ଥାନ ପାଖରୁ ମଧ୍ୟ ରକେଟ ଲଞ୍ଚର ଗୋଟେ ତାଙ୍କ ପାଖରୁ ମିଳିଥିଲା। ସ୍ୱାଗତିକା।
ନିଶ୍ଚିତ ଭାବରେ ପ୍ରଜ୍ଞା, ଇଏ ହେଉଛି ତାର ପ୍ରମାଣ ଯେତେବେଳେ ଜାରି କରିଛି ଇସ୍ରାଏଲ ସେନା, ଅର୍ଥାତ୍ ଘମାଘୋଟ ହେଉଛି ଯୁଦ୍ଧ, ଆକ୍ରମଣରେ ଅନେକଙ୍କ ମୃତ୍ୟୁ ମଧ୍ୟ ହେଲାଣି ଏବଂ ୟାରି ଭିତରେ ନେତାନ୍ୟାହୁଙ୍କ ସବୁଠାରୁ ବଡ଼ ଅସ୍ତ୍ର, ମୁଖ୍ୟ ଅସ୍ତ୍ର ବର୍ତ୍ତମାନ ଆଇଡିଏଫ୍ ପାଲଟିଛନ୍ତି, ଯେଉଁମାନେ ଗ୍ରାଉଣ୍ଡରେ ଆଟାକକୁ ଜୋରଦାର କରିଛନ୍ତି, ହମାସ ଆତଙ୍କବାଦୀଙ୍କୁ ଖୋଜି ଖୋଜି ନିପାତ କରୁଛନ୍ତି। ଧନ୍ୟବାଦ ପ୍ରଜ୍ଞା ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମେ ଗୋଟେ ଛୋଟ ବ୍ରେକ୍ ନେଇ ଯାଉଛୁ ଏବଂ ଖୁବ୍ ଶୀଘ୍ର ଫେରିବା। ଛୋଟ ବ୍ରେକ୍।